ବାର୍ ଆସୋସିଏସନ ପକ୍ଷରୁ ମଧୁସୂଦନ ଆଇନ ଗନ୍ତାଗାର ସହ ନବୀକରଣ ହୋଇଥିବା 3 ନମ୍ବର ହଲ୍ ଉଦ୍ଘାଟିତ ହୋଇଯାଇଛି। ଆସୋସିଏସନର ସଭାପତି ଆଇନଜୀବୀ ମନୋଜ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଓ ଦୌରା ଜଜ୍ ଭଗବାନ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ମାନବାଧିକାର କମିଶନ ସଦସ୍ୟ ଅସୀମ ଅମିତାଭ ଦାସ ଏବଂ ସମ୍ମାନିତ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ କୁମାର ତ୍ରିପାଠୀ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଆସୋସିଏସନର ସମ୍ପାଦକ ସମ୍ବିତ କୁମାର ନନ୍ଦୀ ଅତିଥି ପରିଚୟ ପ୍ରଦାନ ସହ ଧନ୍ୟବାଦ ଦେଇଥିଲେ। ନୃସିଂହ ଚରଣ ନାୟକ, ସୂର୍ଯ୍ୟକାନ୍ତ କର, ରଣଜିତ ପଣ୍ଡା, ଶକ୍ତିଧର ସାନ୍ତରା, ପିନାକୀ ଧୀର, ଚନ୍ଦ୍ରକାନ୍ତ ଜେନା, ଗୀତାଞ୍ଜଳି ନନ୍ଦ, କିଶୋର ବଲ୍ଲଭ ଦାସ, ପ୍ରଭାତ କୁମାର ଦାସ, ଜ୍ଞାନରଞ୍ଜନ ପାଣି, ମହମ୍ମଦ ଇସଲାମିକ, ସଞ୍ଜୟ କୁମାର ଚୌଧୁରୀ, ରାମକୃଷ୍ଣ ଜେନା, ଉତ୍ତରା ଦେ, ବିଜୟ କୁମାର ପରିଡ଼ା, ଦେବାଶିଷ ପାତ୍ର, ଅମୂଲ୍ୟ କୁମାର ପରିଡ଼ା, ଅଭିଜିତ ପଣ୍ଡା, ନିରଞ୍ଜନ ପ୍ରଧାନ, ବୈଲୋଚନ ଦାସ, ସୁଜିତ ଅଲ୍ଲୀ, ରାଧାକାନ୍ତ ମହାପାତ୍ର, ବିପ୍ଳବ କେଶରୀ ଦେଓ, ଗୋପାଳ ଆଚାର୍ଯ୍ୟ, ସୁଧାଂଶୁ ଦାସ, ସୁଧାଂଶୁ ନାୟକ, ଶାନ୍ତନୁ ଦାସ, ରାମନାରାୟଣ ଦେ, ପ୍ରତାପ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ, ସ୍ୱର୍ଗତ ଆଇନଜୀବୀ ବାସୁଦେବ ନାୟକଙ୍କ ସ୍ମୃତିରେ ତାଙ୍କ ପୁଅ ଆଇନଜୀବୀ ତ୍ରିଦିବ କୁମାର ନାୟକ ଏବଂ ଆଇନଜୀବୀ ବିନୋଦ କୁମାର ନାୟକଙ୍କ ପ୍ରଦତ୍ତ 3.5 ଲକ୍ଷ ଟଙ୍କା ଏବଂ ବାର୍ ଆସୋସିଏସନ ପାଣ୍ଠି 80,000 ଟଙ୍କା ବ୍ୟୟରେ ଗନ୍ତାଗାର ନିର୍ମାଣ କରାଯାଇଛି।
ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ସମସ୍ତଙ୍କୁ ମୁଁ ବାଲେଶ୍ୱର ବାର୍ ଆସୋସିଏସନ, ଦି ବାର୍ ଆସୋସିଏସନ ବାଲେଶ୍ୱର ତରଫରୁ ଆନ୍ତରିକ ଅଭିନନ୍ଦନ ଜ୍ଞାପନ। ଉପସ୍ଥିତ ବାଲେଶ୍ୱର ବିଚାର ବିଭାଗର ସମସ୍ତ ବିଚାରପତିଗଣ, ପ୍ରେସ୍ ମିଡ଼ିଆ ପ୍ରତିନିଧିମାନେ ତଥା ବାଲେଶ୍ୱରର ଆମ ବାର୍ ଆସୋସିଏସନର ସମସ୍ତ ବରିଷ୍ଠ ଆଇନଜୀବୀ ଏବଂ ବାଲେଶ୍ୱର ବାର୍ ଆସୋସିଏସନର ସମସ୍ତ ସଭ୍ୟବୃନ୍ଦ, ମୁଁ ସର୍ବ
ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ତ୍ରିପାଠୀ ମହୋଦୟ, ମାନ୍ୟବର ହ୍ୟୁମାନ୍ ରାଇଟ୍ସ କମିଶନ ମେମ୍ବର ଶ୍ରୀଯୁକ୍ତ ଅସୀମ ଅମିତାଭ, ସମସ୍ତଙ୍କୁ, ମା ଭଉଣୀ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା, କୃତଜ୍ଞତା, ଧନ୍ୟବାଦ ଅର୍ପଣ କରୁଛି। ମୁଁ କହି ରଖୁଛି ଏଥର।